ଝିଅ ଯେତେବେଳେ ଜନ୍ମ ହେଉଛି, ତାକୁ ଆମେ ପ୍ରଥମେ ଚେଷ୍ଟା କରୁଛୁ ଭ୍ରୂଣ ହତ୍ୟା କରିବା। ଏ ହେଉଛି ବେଟି ବଚାଓ। ସେଇଠୁ ହିଁ ବେଟି ବଚାଓଟା ଷ୍ଟାର୍ଟ କରାଯାଉଛି। ଗୋଟେ ଘରୁ ହିଁ ଗୋଟେ ମାନସିକତା ଚେଞ୍ଜ ହେବା ନିହାତି ଦରକାର। ଗୋଟେ ଝିଅକୁ ଏମିତି ଶିକ୍ଷା ଦେବା ଦରକାର, ଯେଉଁଟାକି ସେ ବାହାରକୁ, ଆଜିକାଲି ଯେମିତି ଚେଞ୍ଜ ହେଇଗଲାଣି, ବାହାରକୁ ବାହାରିବ ବୋଲି ନିଜକୁ ସୁରକ୍ଷା ମନେ କରିବା ନିହାତି ଦରକାର। ମାନସିକତା ଗୋଟେ ବାପା ମନରେ ଆସିବା ନିହାତି ଦରକାର, ମାନସିକତା ଗୋଟେ ମାଆ ମନରେ ଆସିବା ଦରକାର, ମାନସିକତା ଗୋଟେ ଭାଇ ମନରେ ଆସିବା ଦରକାର। ଆମ ସରକାରଙ୍କର ମାନସିକତା ଠିକ୍ ନାହିଁ, ସେଥିପାଇଁ ଆଜିକି ଏସବୁ ଘଟଣା ଘଟୁଛି। ବେଟି ବଚାଓ, ବେଟି ବଚାଓ ମାନେ ଏଇଟା ଘରୁ ହିଁ ଗୋଟେ ଆମର ଶୁରୁଆତ ହୁଏ। ବେଟି ବଚାଓ, ବେଟି କେମିତି ବଞ୍ଚେଇବା? ଆଗରୁ ଯେତେବେଳେ ଝିଅଟି ହେଉଥିଲା, ଝିଅକୁ ଘରର ଲକ୍ଷ୍ମୀ ବୋଲି ଆମେ ଜିନିଷକୁ ଗ୍ରହଣ ଆମେ କରିଆସୁଛୁ, ଯେଉଁଟାକି ମାନସିକତା, ମୂଳ କାରଣ ହେଉଛି ମାନସିକତା। ଆଜିକାଲି ମାନସିକତା ଏମିତି ପରିବର୍ତ୍ତନ ହେଇଦେଇଛି। ବର୍ତ୍ତମାନ ଝିଅଟି ଯେତେବେଳେ ଜନ୍ମ ହେଉଛି, ବର୍ତ୍ତମାନ ମାନସିକତା ପରିବର୍ତ୍ତନ ହେଇଯାଉଛି। ଆମେ ଏକ୍ସପେକ୍ଟ କରୁଥିଲୁ ହେଉଛନ୍ତି ପୁଅ, କିନ୍ତୁ ଆମର ଝିଅଟେ ହେଇଗଲା। ଏଇ ମାନସିକତାକୁ ପ୍ରଥମେ ଆମକୁ ବଦଳାଇବାକୁ ପଡ଼ିବ। ମାନସିକତା ଗୋଟେ ଘରୁ ହିଁ ଗୋଟେ ଷ୍ଟାର୍ଟ ହେଉଛି, ଯେଉଁଟାକି ବେଟି ଯେଉଁ ମାଆଟି ଜନ୍ମ ଦେଇଛି ହେଉଛନ୍ତି, ସିଏ ବି ତ ଗୋଟେ ନାରୀ ନା। ଶୁଣନ୍ତୁ, ଏଇଟା ବା ମୁଁ କହୁଛି, ଏଇଟା ହେଉଛି ମାନସିକତା। ପ୍ରଥମେ ମଣିଷ ଗୋଟେ ନିଜର ମାନସିକତା ପରିବର୍ତ୍ତନ କରିବା ଦରକାର। କାରଣ ଯେତେବେଳେ ଝିଅଟି ହେଉଛି, ସିଏ ହେଉଛନ୍ତି ଗୋଟିଏ ପ୍ରଥମେ ଝିଅ, ତାପରେ ହେଉଛି ଗୋଟେ ଘରର ବୋହୂ, ତାପରେ ହେଉଛି ଗୋଟେ ଶାଶୁ। ବୁଝିପାରିଲେ ତ? ବର୍ତ୍ତମାନ ହେଉଛନ୍ତି ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ସମସ୍ତେ ବର୍ତ୍ତମାନ ମାନସିକତା ଚେଞ୍ଜ କରିବା ଦରକାର। ଗୋଟେ ଘରୁ ହିଁ ଗୋଟେ ମାନସିକତା ଚେଞ୍ଜ ହେବା ନିହାତି ଦରକାର। ଗୋଟେ ଝିଅକୁ ଏମିତି ଶିକ୍ଷା ଦେବା ଦରକାର, ଯେଉଁଟାକି ସେ ବାହାରକୁ, ଆଜିକାଲି ଯେମିତି ଚେଞ୍ଜ ହେଇଗଲାଣି, ବାହାରକୁ ବାହାରିବ ବୋଲି ନିଜକୁ ସୁରକ୍ଷା ମନେ କରିବା ନିହାତି ଦରକାର। ମାନସିକତା ଗୋଟେ ବାପା ମନରେ ଆସିବା ନିହାତି ଦରକାର, ମାନସିକତା ଗୋଟେ ମାଆ ମନରେ ଆସିବା ଦରକାର, ମାନସିକତା ଗୋଟେ ଭାଇ ମନରେ ଆସିବା ଦରକାର। ମାନସିକତା ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଯେଉଁଟା ଆଉଟ୍ ସାଇଡ଼୍ରେ ସମସ୍ତଙ୍କୁ ଗୋଟେ ଘରୁ ହିଁ ଗୋଟେ ମାନସିକତା ପରିବର୍ତ୍ତନ ହେବା ଦରକାର। ଝିଅଟା ହିଁ ମାନସିକତା ପରିବର୍ତ୍ତନ କରିବା ନିହାତି ଦରକାର। ଗୋଟେ ଝିଅ ନିଜ ଝିଅରେ ହିଁ ଶତ୍ରୁ ପାଲଟିଯାଏ। ଝିଅ ଯେତେବେଳେ ଜନ୍ମ ହେଉଛି, ତାକୁ ଆମେ ପ୍ରଥମେ ଚେଷ୍ଟା କରୁଛୁ ଭ୍ରୂଣ ହତ୍ୟା କରିବା। ଏ ହେଉଛି ବେଟି ବଚାଓ। ସେଇଠୁ ହିଁ ବେଟି ବଚାଓଟା ଷ୍ଟାର୍ଟ କରାଯାଉଛି। ଖାଲି ବେଟି ବଚାଓ, ଆମେ ଆଗକୁ ଯାଇକି କାହା ଉପରେ କିଛି ଗୋଟେ ନିର୍ଯାତନା ହେଇଗଲା, ସେଠି ବେଟି ବଚାଇ ଦେଲେ ହେବନି। ବେଟି ବଚାଓ ଯେତେବେଳେ ଛୁଆଟି ଜନ୍ମ ହେଉଛି, ଗୋଟେ ଝିଅଟି ଜନ୍ମ ହେଉଛି, ଭ୍ରୂଣ ହତ୍ୟା କରିବା ବଦଳରେ ସେଇଠୁ ହିଁ ବେଟି ବଚାଓ ଆରମ୍ଭ କରିବା ଦରକାର। ପ୍ରଥମେ ଗୋଟେ ମାନସିକତା ପରିବର୍ତ୍ତନ କରିବା ଦରକାର। ଆମେ ଆଜି ବାହାରକୁ ଯାଉଛୁ, ବାହାରେ ଆମର କିଛିଟା ଗୋଟେ ଏକ୍ସଟ୍ରା ବାପା ମାଆଙ୍କର ଗୋଟେ ପିଲାକୁ, ଝିଅକୁ ଗୋଟେ ଶିଖେଇବା ଦରକାର, ବ୍ୟାଡ୍ ଟଚ୍, ଗୁଡ୍ ଟଚ୍। ତାପରେ ବାହାରକୁ ଯେତେବେଳେ ବାହାରୁଛି, ଆମକୁ ପିଲାମାନଙ୍କୁ ଏତେ କିକ୍ ବକ୍ସିଂ ଶିଖେଇବା ଦରକାର, ନିଜର ସେଲ୍ଫ ଡିଫେନ୍ସ ନିଜେ ଶିଖେଇବା ଦରକାର ଗୋଟେ ଝିଅକୁ। ବାପା ମା' ଏଇ ପ୍ରତି ଟିକେ ବେଶୀ ଧ୍ୟାନ ଦେବା ଦରକାର। ଆଉ ପିଲାଙ୍କୁ ସବୁ ଜିନିଷ ଟିକେ ନେଇକି ସବୁ ଜିନିଷ ପିଲା ଝିଅମାନଙ୍କୁ ଶିଖେଇବା ମାନେ ଜାଗାରେ ପୁଅମାନଙ୍କୁ ବି ମଧ୍ୟ ଶିଖେଇବା ଦରକାର। ମାନସିକତା ମୂଳ କାରଣ ହେଉଛି ମାନସିକତା। ଆଜି ମାନେ ପରିବର୍ତ୍ତନ ନିହାତି କରିବା ଦରକାର। ଆଜିକାଲିକା ଏତେ କ୍ରାଇମ୍ ବଢ଼ିଯାଉଛି, କ୍ରାଇମ୍ କାହିଁକି ବଢ଼ୁଛି? ମାନସିକତା, ଓନ୍ଲି ମାନସିକତା ଯୋଗୁଁ ଏତେ କ୍ରାଇମ୍ ବଢ଼ୁଛି, ଆଉ କିଛି ନୁହେଁ। ଆଉ ତାପରେ କହିବାକୁ ଦରକାର, ଆମ ସମ୍ବିଧାନ ଜମା ଠିକ୍ ନାହିଁ। ଆଉ ଯଦି ଆମ ସମ୍ବିଧାନ ଠିକ୍ ଥାନ୍ତା, ଗୋଟେ କେସ୍ରେ ଗୋଟେ ଫାଶୀ ଯଦି ଦିଆଯାଇଥାନ୍ତା, ଇମିଡ଼ିଏଟ୍ ଆକ୍ସନ୍, ଗୋଟେ ଝିଅ ଉପରେ ମାନେ ଅତ୍ୟାଚାର ଘଟୁଛି ମାନେ ତାକୁ ଇମିଡ଼ିଏଟ୍ ଆକ୍ସନ୍ ନେବା ଦରକାର, ଫାଶୀ ଦଣ୍ଡ ମିଳିବା ଦରକାର। ତାପରେ ବି ଗୋଟେ ନେକ୍ସଟ କ୍ରାଇମ୍ ଯେମିତି ନ ହେବ। ଏଇଟା ହେଉଛି ମାନସିକତା। ଆମ ସରକାରଙ୍କର ମାନସିକତା ଠିକ୍ ନାହିଁ, ସେଥିପାଇଁ ଆଜିକି ଏସବୁ ଘଟଣା ଘଟୁଛି। ଆମ ଘରର ମାନସିକତା ଠିକ୍ ନାହିଁ, ସେସବୁ ଆସି ଝିଅ ଉପରେ କ୍ରାଇମ୍ ହେଉଛି। କାହିଁ? ଗୋଟେ ଝିଅ ହେଉଛି ଘର ଲକ୍ଷ୍ମୀ, ଗୋଟେ ଝିଅ ହେଉଛି ଦୁର୍ଗା, ଗୋଟେ ଝିଅ ହେଉଛି ସବୁକିଛି। ଆଜିକାଲି ଏ ଡେଟ୍ରେ ଝିଅ ଜନ୍ମ କରୁଛି, ସଂସାର ଆଗକୁ ବଢ଼ୁଛି। ତେଣୁକରି ଏସବୁ ମାନସିକତା ପ୍ରଥମେ ସମସ୍ତେ each and every person change କରିବା ନିହାତି ଦରକାର। ପ୍ରଥମେ ହେଉଛି ଗୋଟେ ମାନସିକତା, ଆଉ କିଛି ନୁହେଁ। ଦେଖନ୍ତୁ, ଏସବୁ ଡିପେଣ୍ଡ ଏଜୁକେସନ୍ ଆକୁ କ'ଣ ଦେବ। ବର୍ତ୍ତମାନ ହେଉଛନ୍ତି ଘରରୁ ଯେଉଁ ଜିନିଷଟା ଆପଣଙ୍କୁ ଯେଉଁ କହୁଛି, ଏସବୁ ଜିନିଷ ସେକ୍ସ ଏଜୁକେସନ୍ ଏସବୁ ଦେଲେ ପିଲାମାନଙ୍କର ମାଇଣ୍ଡ, ଆମେ ଯଦି ଏତେ ବେଟର୍ ଏଜୁକେସନ୍ ଏତେ ସବୁ ଦେଇକି ମଧ୍ୟ ପିଲା ଯଦି ଏତେ ହେଉଛନ୍ତି, ଏଇ ଉପରେ ଏଜୁକେସନ୍ ଦେଲେ ମେ ବି ଆଉ କିଛି ପିଲାମାନଙ୍କର ଚିନ୍ତାଧାରା, ଏ ଯଦି ଆମେ ଗୋଟେ ଘରୁ ଚିନ୍ତାଧାରା ଚେଞ୍ଜ ହେଇପାରୁନି, ଏଇଟା ଦେବାରେ କେତେଟା ଠିକ୍ କେତେଟା ଭୁଲ, ସେଟା ତ ହେଉଛନ୍ତି ମାନେ ସବୁ ଜିନିଷ ସମସ୍ତେ ମିଶିକି ହିଁ ନେବା ଇଏ ଦରକାର। ମୁଁ ତ କହିଦେଲେ ହେବନି ନା, ବୁଝିପାରୁଛନ୍ତି ତ? ନାଇଁ, ସେଥିପାଇଁ ତ ମୁଁ ଆପଣଙ୍କୁ କହିଲି, ପ୍ରଥମେ ହେଉଛନ୍ତି ବ୍ୟାଡ୍ ଟଚ୍, ଗୁଡ୍ ଟଚ୍ ଘରୁ ଶିଖିବା ଦରକାର ପିଲାଙ୍କୁ। ଗୋଟେ ମା ହିଁ ଶିଖେଇବ, ଗୋଟେ ମା ହିଁ ଗୋଟେ ଝିଅର ଫ୍ରେଣ୍ଡ, ଗୋଟେ ମା ହିଁ ଇଚ୍ ଆଣ୍ଡ ଏଭ୍ରି ସବୁ ତକ ମା ହିଁ ଫ୍ରେଣ୍ଡ ହେବା ଦରକାର। ପ୍ରଥମେ ମା ହିଁ ଫ୍ରେଣ୍ଡ ରହିବ ଗୋଟେ ଝିଅ ସାଙ୍ଗରେ।